ଖଟା ପ୍ରସ୍ତୁତ କରିବା। ଏବେ ଗୋଟେ କଡ଼େଇରେ ଏବେ ତେଲ ପକାଇ ଦେଇଛି, ପଞ୍ଚ ଫୁଟଣ ପକାଇଛି, ଅଦା ଛେଚା ପକାଇଛି ଆଉ ଗୋଟେ କଞ୍ଚା ଲଙ୍କା। ଏବେ ପକାଇଦେବା ଟମାଟୋ, ଗ୍ରୀନ୍ ମଟର ଆଉ କଖାରୁ। ଆଉ ସେଥିରେ ଏବେ ଟିକେ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ମିକ୍ସ କରିଦେବା। ଦେନ୍ କିଛି ଟାଇମ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଏବେ ଟମାଟୋ ଖଟାରେ ଚିନି ପକାଇଦେବା, ତାକୁ ମିକ୍ସ କରିଦେବା। ଏବେ ଖଟାରେ ଆମେ ପାଣି ଦେଇଦେବା, ଅଳ୍ପ ଦେବେ। ଖଟା ହେଇଗଲାଣି। ଖଟା ଉପରେ ଏବେ ଧନିଆ ପତ୍ର ପକାଇଦେବା। ପ୍ରସ୍ତୁତ ହେଇଗଲା ଟମାଟୋ ଖଟା।